ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରା ଉପଲକ୍ଷେ ନବରଙ୍ଗପୁର ଜିଲ୍ଲାର ଚାଷୀ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଅନୁରୋଧ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଚାଷୀ ଭାଇମାନେ ଅନ୍ତର୍ଭୁକ୍ତ ହୁଅନ୍ତୁ। ବୀମାଭୁକ୍ତ ହେବା ପାଇଁ ଅନ୍ତିମ ତାରିଖ ହେଲା 31/7/2018। ଧାନ, ଚିନାବାଦାମ, ମକା ଆଉ ହରଡ଼ ଫସଲରେ ବୀମାଭୁକ୍ତ କରିବା ପାଇଁ ଆମ ଜିଲ୍ଲା ଅନୁମୋଦନ ପାଇଛି। ଫସଲ ବୀମା ଦ୍ୱାରା କ୍ଷତିପୂରଣ ମିଳିବା ପରିସ୍ଥିତି ହେଲା ବୁଣା ବା ରୁଆ ବାଧାପ୍ରାପ୍ତ ପରିସ୍ଥିତି, ମଧ୍ୟବର୍ତ୍ତୀକାଳୀନ ଆପତଜନିତ ଫସଲ କ୍ଷତି, ସ୍ଥାନୀୟ କ୍ଷତି, ଫସଲ ଅମଳ ପରବର୍ତ୍ତୀ କ୍ଷତି, ଏଗୁଡ଼ାକ ଅନ୍ତର୍ଭୁକ୍ତ ହେଇଛି। ତେଣୁ ଏହାର ସୁବିଧା ସୁଯୋଗ ନିଅନ୍ତୁ।